ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଅଛନ୍ତି। ଯଯାତି, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ବାର୍ଷିକୀ ଏବଂ ଆଧୁନିକ ଓଡ଼ିଶା ନିର୍ମାଣର ପ୍ରମୁଖ ବିନ୍ଧାଣୀ ହେଉଛନ୍ତି ବିଜୁବାବୁ ଏବଂ ତାଙ୍କୁ ଆଜି ସାରା ରାଜ୍ୟ ଶ୍ରଦ୍ଧାଞ୍ଜଳି ଜଣାଉଛି। କିନ୍ତୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନର ମାହୋଲକୁ? କାରଣ ଯୁବପିଢ଼ି ଏତେ ଅନୁପ୍ରାଣିତ ହୋଇଛନ୍ତି ଯେ ସେ ସାଇକେଲ ରାଲିରୁ ହିଁ ବାରି ହୋଇପଡ଼ୁଛି ପ୍ରକୃତରେ କେତେ ଭଲ ପାଉଛନ୍ତି ତାଙ୍କୁ।
ଦେଖନ୍ତୁ, ବିଜୁ ଜୟନ୍ତୀ ସମାରୋହ ପାଳନ କରାଯାଉଛି ବିଜୁ ଜନତା ଦଳ ତରଫରୁ। ଯୁବକ, ଛାତ୍ର, ମହିଳା ସମସ୍ତେ ସାମିଲ ହେଉଛନ୍ତି ପ୍ରତିବର୍ଷ ପରି। ଏଥର କିନ୍ତୁ ଯଦି ବିଜୟଲକ୍ଷ୍ମୀ ଆପଣ ଦେଖିବେ, ନୂଆ କଥା ହେଇଛି, ସାଇକେଲ ଯାତ୍ରା କରୁଛନ୍ତି ଯୁବକ ଛାତ୍ରମାନେ। ବିଜୁବାବୁ ତାଙ୍କ ସାଙ୍ଗମାନଙ୍କୁ ଧରିକି ଯେପରି କଟକରୁ ପେଶାୱାର ଯାଇଥିଲେ ଶାନ୍ତି ସଂହତିର ବାର୍ତ୍ତା ନେଇକି, ଆଜି ତାର ପ୍ରତୀକ ଭାବେ, ତାର ସ୍ମାରକୀ ଭାବେ ଆଜି ଆନନ୍ଦ ଭବନରୁ, ତାଙ୍କ ଜନ୍ମ ପୀଠରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ପର୍ଯ୍ୟନ୍ତ ବିଜୁ ଜନତା ଦଳର ଯୁବ ଛାତ୍ର ଦଳର ଛାମୁଆ କର୍ମୀମାନେ, ବିଜୁ ଜନତା ଦଳର ବିଧାୟକମାନେ ସାଇକେଲ ଧରି ବାହାରିଛନ୍ତି। ଯାହା ଆମ ପାଖରେ ଖବର ରହିଛି, କଟକ ପ୍ରେସ୍ ଛକ ସେମାନେ କ୍ରସ୍ କଲେଣି, ବାଣୀବିହାର ଛକ ଦେଇ, ରାମ ମନ୍ଦିର ଦେଇ ସେମାନେ ବିମାନ ବନ୍ଦରରେ ପହଞ୍ଚିବେ। ଏବଂ ଆପଣ ଚିତ୍ର ଦେଖୁଥିବେ, ବାଣୀବିହାର ବିଶ୍ୱବିଦ୍ୟାଳୟ ସାମ୍ନାରେ ଆମେ ଅଛୁ। ଏଠିକାର ଛାତ୍ରମାନେ ମଧ୍ୟ ସାଇକେଲ ଧରିକି ପ୍ରସ୍ତୁତ ହେଇକି ଅଛନ୍ତି ତାଙ୍କ ସହିତ ଜଏନ୍ କରିବା ପାଇଁ। ସଂଖ୍ୟା ଯେତେ ବଢ଼ିବ, ଉତ୍ସାହ ସେତିକି ବଢ଼ିବ, ସେତିକି ଉଦ୍ଦୀପନା ବଢ଼ିବ। ବିଜୁବାବୁଙ୍କୁ ଯେଉଁ ସ୍ମରଣୀୟ ହେଇକି ରହିବା ପାଇଁ ସେ ଆହୁରି ଅଧିକ ମନେ ପଡ଼ିବ। ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟ ମହାପାତ୍ର, ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଇଏ ଆଜି କେତେ ବଡ଼ ଉତ୍ସାହ?
ଆଜ୍ଞା, ଏଇଟା ଆମେ ବହୁତ ଉତ୍ସାହିତ ଆମେ ଅଛୁ, ବହୁତ ଖୁସି ମଧ୍ୟ ଅଛୁ। ଆମେ ଅପେକ୍ଷା କରି ବସୁଥିଲୁ କେବେ ଆସିବ ମାର୍ଚ୍ଚ 5 ତାରିଖ ଏବଂ ଏପରି ଏକ ବିଶାଳ ସାଇକେଲ ରାଲିର ଏକ ପାର୍ଟ ହେବାକୁ ଆମକୁ ସୁଯୋଗ ମିଳିବ। ବିଜୁ ବାବୁଙ୍କର 105ତମ ଜନ୍ମବାର୍ଷିକ ଉପଲକ୍ଷେ ବିଜୁ ଯୁବ ଛାତ୍ର ଜନତା ତରଫରୁ ଏକ ହେଉଛି ବିଶାଳ ସାଇକେଲ ରାଲି, ଯାହାକି କଟକ ଆନନ୍ଦ ଭବନରୁ ଆସି ଏୟାରପୋର୍ଟ ପର୍ଯ୍ୟନ୍ତ ଯିବ। ତେଣୁ ପ୍ରତି ଛକରେ ପିଲାମାନେ ଉତ୍ସାହିତ ହୋଇ ଅଛନ୍ତି। ପ୍ରତି ଛକ, ପ୍ରତି କୋଣରୁ, ପ୍ରତି କନଷ୍ଟିଚୁଏନ୍ସିରୁ ବିଜୁ ଯୁବ ଛାତ୍ର ଦଳ ସମସ୍ତେ ଆସିଛନ୍ତି ଏବଂ ଏହା ଏକ ବିଶାଳ ଶୋଭାଯାତ୍ରା ହେଉଛି ଏବଂ ଏହି ପ୍ରୋଗ୍ରାମକୁ ସକ୍ସେସ୍ କରିବା ପାଇଁ ସମସ୍ତେ ଉତ୍ସାହିତ ହୋଇ ଅଛନ୍ତି।
ବିଜୟଲକ୍ଷ୍ମୀ, ଆପଣ ଯେମିତି ଶୁଣୁଥିଲେ, କେବଳ ଭୁବନେଶ୍ୱର ବାଣୀବିହାର ନୁହେଁ, ଯେଉଁଠୁ ଏ ରାଲି ବାହାରିଛି ଆନନ୍ଦ ଭବନରୁ, ଯେଉଁ ବାଟ ଦେଇକି ଆସୁଛି, ଜୋବ୍ରା, ଶିଖରପୁର, ଗୋପାଳପୁର, ନଖରା, ସବୁଠି ଛାତ୍ର ଯୁବକମାନେ ପ୍ରସ୍ତୁତ ହେଇକି ଅଛନ୍ତି ଏ ସାଇକେଲ ରାଲିରେ ଯୋଗ ଦେବା ପାଇଁ। ଆଉ କିଛି ଛାତ୍ରଙ୍କ ପ୍ରତିକ୍ରିୟା ନେବା। ଇଏ ଗୋଟେ ଆଜି ସ୍ମରଣୀୟ ମୁହୂର୍ତ୍ତ, ଆପଣ କହିବେ?
ଆଜ୍ଞା, ଯେ ଆମର ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଯେମିତି କଟକରୁ ପେଶାବାର ନିଜ ସାଙ୍ଗମାନଙ୍କ ସହିତ ସାଇକେଲରେ ଯାଇଥିଲେ, ସେଇଟା ଆମ ପାଇଁ ଏକ ପ୍ରେରଣା। ଆଉ ଆମ ଆଜିକାଲିକା ଯୁବପିଢ଼ି ତାଙ୍କଠୁ ଆମେ ପ୍ରେରଣା ନେବା। ଆଉ ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ମୁଁ ଆହ୍ୱାନ ଦେବି ସମସ୍ତ ଯୁବପିଢ଼ିଙ୍କୁ, ସେମାନେ ଆଗକୁ ଆସନ୍ତୁ ଆଉ ତାଙ୍କର ସ୍ମୃତିକୁ ମାନେ ଜୀବିତ କରନ୍ତୁ।
ନିଶ୍ଚିତ ଭାବରେ ବିଜୁବାବୁଙ୍କର ସାଇକେଲ ଯାତ୍ରା ସ୍ମୃତି କେବଳ ମୂଳ କଥା ନୁହେଁ। ମୂଳ କଥା ହେଉଛି ବିଜୁବାବୁଙ୍କ ଆଦର୍ଶ, ବିଜୁବାବୁଙ୍କ ସାହସିକତା, ବିଜୁବାବୁଙ୍କ ବୀରତ୍ୱ, ବିଜୁବାବୁଙ୍କର ନିଷ୍ପତ୍ତି ନେବାର ଯେଉଁ ଠାଣି, ବିଜୁବାବୁଙ୍କର ଜିଦଖୋର ମନୋବୃତ୍ତି, ରାଜ୍ୟ ପାଇଁ କିଛି କରିବାର ଯେଉଁ ଅଭିଳାଷ, ଏସବୁକୁ ବି ସମସ୍ତେ ମନେ ପକାଇବେ। ସାଇକେଲ ଯାତ୍ରା ଏକ ସ୍ମାରକୀ ହେଇପାରେ, ଏକ ମାଧ୍ୟମ ହେଇପାରେ, କିନ୍ତୁ ଉଦ୍ଦେଶ୍ୟ ହେଉଛି ପରପିଢ଼ିକୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ବିଜୁବାବୁଙ୍କ ଆଦର୍ଶ ବିଷୟରେ ଜଣାଇବା, ଆଗକୁ କେମିତି ସେମାନେ ଯାଇକି ବିଜୁବାବୁଙ୍କ ଭଳି ସାହସୀ ହେବେ, ଓଡ଼ିଆ ମାଟିକୁ ଆହୁରି ଶକ୍ତିଶାଳୀ କରିବେ, ଓଡ଼ିଶାକୁ ଆହୁରି ଉପରକୁ ନେବେ। ସେଥିପାଇଁ ଆଜି ଏ ରାଲିର ଆୟୋଜନ କରାଯାଇଛି। ପ୍ରତି ଛକରେ ଆମେ ଦେଖୁଛୁ ଉତ୍ସାହ ଅଛି। ସବୁ ଜାଗାରେ ସାଇକେଲ ଧରିକି ଯୁବକମାନେ, ଛାତ୍ରମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଏ ବିଶାଳ ସାଇକେଲ ଯାତ୍ରାରେ ନିଜର ଯୋଗଦାନ ଦେବେ, ବିଜୁବାବୁଙ୍କୁ ମନେ ପକାଇବେ, ପରପିଢ଼ି ପାଇଁ ବିଜୁବାବୁଙ୍କର ଆଦର୍ଶକୁ ନିଶ୍ଚିତ ଭାବରେ ସ୍ମୃତିକୁ ଉଜ୍ଜୀବିତ କରିବେ। ବିଜୟଲକ୍ଷ୍ମୀ।
ନିଶ୍ଚୟ ଯଯାତି, ଯେ ସାଇକେଲ ଯାତ୍ରା ହେଉଛି ଏକ ମାଧ୍ୟମ ମାତ୍ର, କିନ୍ତୁ ବିଜୁବାବୁଙ୍କର ସେଇ ସ୍ମୃତିକୁ ଉଜ୍ଜୀବିତ ରଖିବା ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିବା ଏବଂ ସେଇ ଓଡ଼ିଶା ମାଟି ପାଇଁ ଆଗକୁ କିଛି କରିବା, ଏ ଥିଲା ତାଙ୍କର ସ୍ୱପ୍ନ ଏବଂ ଇଚ୍ଛା ଯେ କଳିଙ୍ଗ ମାଟିର ପୁଅ ସବୁବେଳେ ସେମିତି ସାହସୀ ଏବଂ ବୀରତ୍ୱର କଥା ଦେଖାନ୍ତୁ, ସେ ଏହା ହିଁ ଚାହୁଁଥିଲେ। ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଶତ୍ରୁଘ୍ନ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ଏ ସାଇକେଲ ରାଲି କେତେ ଦୂର ପହଞ୍ଚିଲାଣି ଏବଂ ଭୁବନେଶ୍ୱରରେ ମଧ୍ୟ ଅପେକ୍ଷା ରହିଛି ଯେ ସମସ୍ତେ ସାମିଲ ହେବେ, କେତେ ଦୂର ପହଞ୍ଚିଲାଣି ଏ ସାଇକେଲ ରାଲି?
ବିଜୟଲକ୍ଷ୍ମୀ, ବର୍ତ୍ତମାନ ରାଲି ନଖରାର ଜଷ୍ଟ ପୂର୍ବରୁ ପହଞ୍ଚିଛି ଏବଂ ଧୀରେ ଧୀରେ ବାଲିକୁଦା କ୍ରସ୍ କରିସାରିଛି ସାଇକେଲ ରାଲି। ଏବଂ ଦେଖିବେ ସମସ୍ତ ବେଶ ଉତ୍ସାହର ସହିତ ଆସୁଛନ୍ତି। ବର୍ତ୍ତମାନ ଦେଖୁଥିବେ ଯେ ସିଧାସଳଖ ଯୋଉ ଚିତ୍ର ଦେଖୁଛନ୍ତି ଆପଣ, ସମସ୍ତେ ଉତ୍ସାହିତ ଢଙ୍ଗରେ ସେମିତି ଯେମିତି ଆନନ୍ଦ ଭବନରୁ ଯୋଉ ଉତ୍ସାହର ସହ ବାହାରିଥିଲେ, ବର୍ତ୍ତମାନ ବି ସେଇ ଉତ୍ସାହ ରହିଛି ଏବଂ ସାଇକେଲ ଶୋଭାଯାତ୍ରା ଆଗେଇ ଚାଲିଛି ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ। ଆପଣ ଦେଖୁଥିବେ ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ପ୍ରତିକ୍ରିୟାରେ ଯାହା କହୁଥିଲେ ଯେ ବିଜୁ ପଟ୍ଟନାୟକଙ୍କର ଯୋଉ ଦୁଃସାହସିକ କାର୍ଯ୍ୟ, ଯେଭଳି ଭାବରେ ଡାକୋଟା ବିମାନକୁ ନେଇକି ସେ ଇଣ୍ଡୋନେସିଆ ପହଞ୍ଚିଥିଲେ ଏବଂ ତାଙ୍କୁ କେବଳ ଯେ ଓଡ଼ିଶା ନୁହେଁ, ଭାରତ ବର୍ଷ ନୁହେଁ, ଭାରତ ବାହାରେ ମଧ୍ୟ ତାଙ୍କୁ ଭୂମିପୁତ୍ରର ଆଖ୍ୟା ଦିଆଯାଉଛି। ତ ନିହାତି ଭାବରେ ତାଙ୍କରି ଦୁଃସାହସିକ କାର୍ଯ୍ୟକୁ ଦେଖି ଯାହା ଦିବ୍ୟଶଙ୍କର ମିଶ୍ର କହୁଥିଲେ, ସେ ଜଣେ ପାଇଲଟ ହେଇଥିଲେ କେବଳ ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ, କାରଣ ସେ ଡାକୋଟା ବିମାନକୁ ସେଇ ସମୟରେ ଦେଖିବେ ଏତେ ଅତ୍ୟାଧୁନିକ ହେଲିକପ୍ଟର ନଥିଲା, କିନ୍ତୁ ସେ ସେଇ ବିମାନକୁ ନେଇକି ଯାଇକି ପହଞ୍ଚିଥିଲେ ଇଣ୍ଡୋନେସିଆରେ। ତ ତାଙ୍କରି ସେଇ ଯୋଉ ଭଳି ଭାବରେ ଦୁଃସାହସିକ କାର୍ଯ୍ୟ, ଯୋଉ ଡେୟାରିଂନେସ୍ ତାଙ୍କରି ଭିତରେ ରହିଥିଲା, ଲୁଚି ରହିଥିଲା, ତାକୁ ମନେ ପକେଇବା ପାଇଁ ଆଜି ସେ ମଧ୍ୟ ଏଇ ଛାତ୍ର ଗୋଷ୍ଠୀ, ଯୁବ ଗୋଷ୍ଠୀ ମଧ୍ୟରେ ସାମିଲ ହେଇଛନ୍ତି। ଗୋଟେ ସାଇକେଲ ଧରି ସାମିଲ ହେଇଛନ୍ତି ଏବଂ ସାଇକେଲ ଶୋଭାଯାତ୍ରା ସିଧାସଳଖ ବର୍ତ୍ତମାନ ଚାଲୁ ରହିଛି। ତ ଦେଖିବେ, ବର୍ତ୍ତମାନ ବାଲିକୁଦା କ୍ରସ୍ କରିସାରିଛି ଏବଂ ଆଉ କିଛି ସମୟ ପରେ ନଖରା ପହଞ୍ଚିବ ଯୋଉ ସାଇକେଲ ରାଲି। ଆପଣ ଦେଖୁଥିବେ, ସମସ୍ତେ ସେ ବିଧାୟକ ମାନେ, ବ୍ୟୋମକେଶ ରାୟ ବିଧାୟକ ଅଛନ୍ତି, ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି, ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି ତାଙ୍କ ସହିତ, ଏବଂ ଧୀରେ ଧୀରେ ଦିବ୍ୟଶଙ୍କର ମିଶ୍ର ମଧ୍ୟ ବର୍ତ୍ତମାନ ସେଇ ଯୁବକ ଛାତ୍ରମାନଙ୍କ ସହିତ ଉତ୍ସାହିତ କରୁଛନ୍ତି ତାଙ୍କୁ, ସେମାନଙ୍କୁ ଆହୁରି ଆଗକୁ ଆଗକୁ ଯିବା ପାଇଁ। ଆପଣ ଜାଣିଥିବେ ଯେ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଇଏ ହେଉଛି ଆଜିର ପ୍ରାରମ୍ଭିକ କାର୍ଯ୍ୟକ୍ରମ, ସକାଳ 6ଟାରୁ ଆରମ୍ଭ ହୋଇଛି ଏବଂ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ବାହାରିଛି ଏବଂ ରାସ୍ତାରେ ବିଜୁ ଜନତା ଦଳର କର୍ମୀମାନେ ତାଙ୍କୁ ଉତ୍ସାହିତ କରୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି ମହିଳାମାନେ। ତ କିଭଳି ଭାବରେ ତାଙ୍କ ଜନ୍ମ ଜୟନ୍ତୀରେ ଆଧୁନିକ ଓଡ଼ିଶା ଗଠନ କରିବା ଏବଂ ବିଜୁ ପଟ୍ଟନାୟକଙ୍କର ଯୋଉ ସ୍ୱପ୍ନ ଥିଲା, ଯୋଉ ନେତୃତ୍ୱ ନିଅନ୍ତୁ ଛାତ୍ରମାନେ, ଯୁବକମାନେ ଆଗକୁ ଆସନ୍ତୁ, ନେତୃତ୍ୱ ନିଅନ୍ତୁ, କାରଣ ସେ ସବୁବେଳେ ଯାହା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହୁଥିଲେ ଯେ ତାଙ୍କ ଛାତ୍ର ଜୀବନରେ ତାଙ୍କ ସହିତ ସେ କ୍ୟାରିୟର, ତାଙ୍କ ପାଇଁ ସେ ଆଜି ମନ୍ତ୍ରୀ ହେଇପାରିଛନ୍ତି, ତାଙ୍କ ପାଇଁ ଆଜି ଏଇଭଳି ସ୍ଥାନରେ ସେ ପହଞ୍ଚି ପାରିଛନ୍ତି। ତ ସେଇ ବିଜୁ ପଟ୍ଟନାୟକଙ୍କ ଭିତରେ ଥିବା ତାଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ ହେଇକି ଯୋଉ ଛାତ୍ର, ଯୋଉ ଯୁବକମାନେ ଆଜି ସାମିଲ ହେଇଛନ୍ତି, ତ ତାଙ୍କରି ଭିତରେ ସେଇ ପ୍ରତି ଯୁବକ ଏବଂ ଛାତ୍ରଙ୍କ ଭିତରେ ଜଣେ ଜଣେ ବିଜୁ ପଟ୍ଟନାୟକ ତିଆରି ହବା ଦରକାର। ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏଇଭଳି ରାଲି ବର୍ତ୍ତମାନ ଦେଖୁଥିବେ, ସମସ୍ତେ ପହଞ୍ଚିଛନ୍ତି, ସମସ୍ତେ ଚାଲିଛନ୍ତି ଏବଂ ଯୋଉ ଜାତୀୟ ରାଜପଥର ଦୃଶ୍ୟ ଦେଖୁଥିବେ, ଜନସମୁଦ୍ରରେ ପରିଣତ ହେଇଛି ଏବଂ ଯୋଉ ସାଇକେଲ ରାଲି ଧୀରେ ଧୀରେ ଅଗ୍ରସର ହଉଛି ରାଜଧାନୀ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଅଭିମୁଖେ। କାରଣ ଯେତେବେଳେ ଆନନ୍ଦ ଭବନରୁ ବାହାରିଲା, ଦେଖିବେ ସମସ୍ତେ ବେଶ ଉତ୍ସାହିତ ଥିଲେ। ବର୍ତ୍ତମାନ ସେଇ ଉତ୍ସାହ ତାଙ୍କ ଭିତରେ ରହିଛି ବିଜୁ ଜନତା ଦଳର ଏବଂ ବିଜୁ ପଟ୍ଟନାୟକ ଅମର ରହେ।
ନିଶ୍ଚିତ ଶତ୍ରୁଘ୍ନ, ଏହି ଚିତ୍ର ହିଁ ବୟାନ କରୁଛି ଯେ ଯୁବପିଢ଼ି କେତେ ମାତ୍ରାରେ ଏଥିରେ ସାମିଲ ହେବା ପାଇଁ ଚାହିଁଛନ୍ତି ଏବଂ ଯେଉଁ ସ୍ୱପ୍ନ ଥିଲା ଯେ ବିଜୁବାବୁଙ୍କର ଭାରତବର୍ଷର ଆତ୍ମା ହେଉଛି ଗାଁ ଏବଂ ଗାଁର ବିକାଶ ହିଁ ଭାରତବର୍ଷର ବିକାଶ, ଏ କଥାକୁ ଯେତେବେଳେ ସେ ହୃଦୟଙ୍ଗମ କରିଥିଲେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ କହୁଥିଲେ ଯେ ପ୍ରତ୍ୟେକ ପିଲା ସାମିଲ ହେବା ଦରକାର ଏବଂ ଓଡ଼ିଶା ବିକାଶର ଯେତେବେଳେ ସେଇ ଗଠନରେ ସାମିଲ ହେବା ଦରକାର ଏବଂ ସମସ୍ତ ସୁବିଧା ମଧ୍ୟ ଗାଁ ଗାଁରେ ପହଞ୍ଚିବା ଦରକାର। ଏବଂ ଆଜି ଏ ଯୁବପିଢ଼ିଙ୍କର ଯେଉଁ ଉତ୍ସାହ ସହିତ ସେମାନେ ଆସୁଛନ୍ତି ବାହାରକୁ ବା ସାଇକେଲ ରାଲିରେ ସାମିଲ ହେଉଛନ୍ତି, ପ୍ରତ୍ୟେକଟି ସ୍ଥାନରୁ ସାମିଲ ହେଉଛନ୍ତି, ପ୍ରତ୍ୟେକଟି ସ୍ଥାନରୁ ଯୋଡ଼ି ହେଉଛନ୍ତି, ଇଏ ହିଁ ବୟାନ କରୁଛି ବିଜୁ ବାବୁଙ୍କର ସେ ପ୍ରକୃତରେ ଥିଲେ ଜଣେ ଉଚ୍ଚା ମଣିଷ ଏବଂ ତାଙ୍କର ରହିଥିଲା ଅନେକ ଉଚ୍ଚ ସ୍ୱପ୍ନ।